ଫିଲ୍ମ ଫାଇଟର ରିଲିଜ୍ ହୋଇଛି ଓଡ଼ିଆ ସିନେମା ପରବ୍, ଯେଉଁଥିରେ ମୁଖ୍ୟ ଚରିତ୍ରରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଓ ତାଙ୍କ ସହିତ ଟ୍ରେଣ୍ଡିଂରେ ଥିବା ସୂର୍ଯ୍ୟମୟୀ ଓ ଦୀପାନ୍ୱିତ ମଧ୍ୟ ଦେଖିବାକୁ ମିଳେ। ତେବେ କ'ଣ ରହିଛି ଏ ସିନେମାର କାହାଣୀ, ଆମ ସହିତ ଅଛନ୍ତି ମୋଷ୍ଟ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଅନୁ ଚୌଧୁରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ସକାଳେ ମଧ୍ୟ କଟକରେ ପ୍ରିମିୟର ହେଇଛି, ବର୍ତ୍ତମାନ ଭୁବନେଶ୍ୱରରେ ସିନେମାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ଅଲରେଡ଼ି ପରବ ସମସ୍ତଙ୍କ ହାତରେ, ମାନେ ଦର୍ଶକଙ୍କ ହାତରେ। ସେଇ କଥା କହିବୁ ଯେ ପରିଶ୍ରମ, 2 ବର୍ଷର ପରିଶ୍ରମ ଏଣ୍ଟାୟାର ଟିମ୍ର। ଆଶା କରୁଛି ଯେ ଆମମାନଙ୍କର ପରିଶ୍ରମ ଆଉ କାମକୁ ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଉ ହୃଦୟରେ ସ୍ଥାନ ଦେବେ।
ଏ ଫିଲ୍ମର କାହାଣୀ ସୀମା ବିବାଦ ନା ମା ମାଟିର କଥା?
ମାଟିର ବି କଥା, ବିବାଦର ବି କଥା। କିନ୍ତୁ ବିବାଦର ଯେମିତି ଆମେ ସବୁବେଳେ ଥାଏ ଯେ ସମାଧାନ ସେଠି ମଣିଷତ୍ୱ ଆଗ, ଆମେ ସେଠି କେମିତି ସମାଧାନ କରିବା ତାର ଗୋଟେ ମେସେଜ୍ ଅଛି। ଆଉ ସମସ୍ତଙ୍କର ପରଫର୍ମାନ୍ସ ଆପଣ ଦେଖିବେ, ଇଭେନ୍ ଲୋକାଲ୍ ଆର୍ଟିଷ୍ଟଙ୍କର ବି ପରଫର୍ମାନ୍ସ ଆପଣ ଦେଖିବାକୁ ପାଇବେ।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କର ଅନେକ ସିନେମା ରହିଛି, ବର୍ତ୍ତମାନ ଏ ସିନେମାର କେମିଷ୍ଟ୍ରି କେମିତି ରହିଛି?
ଆପଣ ଦେଖିଲେ ନିଜେ କହିବେ। ଯେମିତି ଆପଣଙ୍କର ସବୁବେଳେ ଗୋଟେ ଆଶା ଥାଏ ଯେ କିଛି ନୂଆ ନେଇକି ଆସିବା ପାଇଁ, ଏଥିରେ କିଛି ନୂଆ ଅଛି। କିନ୍ତୁ ସେଇ ନୂଆଟା ହୁଏତ କାହା ମାନେ କେମିତି ଲାଗିବ ସେଟା ମୁଁ କହିପାରିବିନି। ମ୍ୟାଚିଓର ରୋମାଣ୍ଟିକ୍ କଥା କୁହନ୍ତୁ ବା ଗୋଟେ କପଲଙ୍କର ଡିସ୍କସନ୍କୁ ନେଇକି ତାଙ୍କ ଡ୍ୟୁଟିଜ୍ ତାଙ୍କ ସୋସାଇଟି ପାଇଁ, ସେଇଟା ଆପଣ ଦେଖିବାକୁ ପାଇବେ ଏଥିରେ।
ପରବରେ ଅନୁଙ୍କର ସଂଘର୍ଷ କେତେ ରହିଛି?
ବହୁତ ଅଧିକ। କ୍ୟାମେରା ଆଗରେ ଯେତିକି ଆର୍ଟିଷ୍ଟ ହିସାବରେ, କ୍ୟାମେରା ପଛରେ ପ୍ରଡକ୍ସନରେ ସେତିକି ଅଛି। ଆଣ୍ଡ ବହୁତ କଷ୍ଟ କରନ୍ତି ଯେଉଁମାନେ କ୍ୟାମେରା ପଛରେ ଥାଆନ୍ତି, ମାନେ ସ୍ପଟ୍ ଦାଦାଙ୍କଠୁ ନେଇକି ଟିଲ୍ ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ। ସିନେମାରେ ଖାଲି ଅଭିନୟଟା ଗୋଟେ ପାର୍ଟ, ବଟ୍ ବାକି ପାର୍ଟ ହେଉଛି ଆହୁରି ବହୁତ ବଡ଼ କଥା, ଯାହାକୁ ଡାଇରେକ୍ଟର ବହୁତ ଭଲ ଭାବରେ ତୁଲେଇଛନ୍ତି ଆଉ ଏଣ୍ଟାୟାର ଟିମ୍ ବହୁତ ଭଲ ଭାବରେ କାମ କରିଛନ୍ତି ବୋଲି କହିବି।
ଏଥିରେ ମଧ୍ୟ ଆପଣ ସହ ନିର୍ମାତା ଅଛନ୍ତି। କେବଳ କ୍ୟାମେରା ଆଗରେ କେମିତି ଆପଣଙ୍କର ଅଭିନୟ କରୁଥିଲେ ଏବଂ କେମିତି ଲୁକ୍ ଆଉଟ୍ କରୁଥିଲେ ଆପଣ ଓଭରଅଲ୍ ସିନେମାର ମେକିଂ?
ବହୁତ ଟଫ୍ ଥିଲା, ବହୁତ ଟଫ୍ ଥିଲା। ବେଳେବେଳେ ଏମିତି ଚ୍ୟାଲେଞ୍ଜେସ୍ ଆସୁଥିଲା ଯେ ଏପଟେ ଅଭିନୟ, ସେପଟେ ମ୍ୟାନେଜମେଣ୍ଟ କରିବା, ଏଇଟା ବହୁତ ଡିଫିକଲ୍ଟ ହେଉଥିଲା। ବଟ୍ ଯେହେତୁ ଦାୟିତ୍ୱ ଥିଲା, ଦାୟିତ୍ୱକୁ ମୋତେ ସପୋର୍ଟ କରିଛନ୍ତି ସମସ୍ତେ। ମୁଁ ଏକା କରିପାରିନଥାନ୍ତି, ମୋ ଟିମ୍ ସମସ୍ତେ ସପୋର୍ଟ କରିଛନ୍ତି କରିବା ପାଇଁ। Thank କହିବେ ଯେ ମୋ thanks two my team କି ଯେଉଁମାନେ ଏତେ ସୁନ୍ଦର ୟଙ୍ଗ ଟିମ୍ ଆଣିଲେ ଆଉ ଆମେମାନେ କାମ କରିବାର ସୁଯୋଗ ସେଥିରେ ପାଇଲୁ ସମସ୍ତେ।
ପରବ ମାନେ ଗୋଟେ ପର୍ବର କଥା ଆସୁଛି, କିନ୍ତୁ ଷ୍ଟୋରି ଅଲଗା, ଗୋଟେ ସୀମାର କଥା, ସୀମା ବିବାଦର କଥା, ସଂଘର୍ଷର କଥା।
ପରବ ମାଟିର କଥା, ପରବ ଆମର ଫେଷ୍ଟିଭାଲ। ପରବ କେବଳ ଆମ ଓଡ଼ିଶା କଥା ନୁହେଁ, ଆପଣ ଦେଶ କଥା କୁହନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଯେଉଁଠି ଯେଉଁ ପରବ ସେଲିବ୍ରେଟ୍ ହୁଏ, କିନ୍ତୁ କିଛି ଯଦି ପ୍ରୋବ୍ଲେମ୍ ହୁଏ, କିଛି ଯଦି ବିବାଦ ଆସେ, ସେଠି ସମାଧାନ ଆସେ। ଆଉ ସମାଧାନ କେଉଁଠି ନା କେଉଁଠି ଗୋଟେ ଫେଷ୍ଟିଭାଲ ସାଙ୍ଗରେ ଗୋଟେ ୟୁନାଇଟ୍ ବି କରାଏ ସେ ଲୋକଙ୍କୁ। ତ ଭାବୁଛି ଯେ ଏଇ ପରବ କିଛି ବାର୍ତ୍ତା ଦେବ ଲୋକମାନଙ୍କୁ ଆଉ ସେ ବାର୍ତ୍ତାକୁ ଲୋକମାନେ ନେଇକି ଯିବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଲୋକଙ୍କ ପାଖରେ ଯେଉଁମାନେ ଦେଖୁଛନ୍ତି ପହଞ୍ଚାନ୍ତୁ, ଆପଣଙ୍କୁ ଭଲ ଲାଗୁଛି ରିଭ୍ୟୁଜ୍ ଦିଅନ୍ତୁ। ଆପଣଙ୍କ ହାତରେ ସବୁକିଛି ଏବେ।
ପ୍ରିମିୟରରୁ ଯେଉଁ ଭଳିଆ ଲୋକଙ୍କର ଗ୍ୟାଦରିଂ ରହିଛି, ତାଙ୍କ ଭଲ ପାଇବା ମଧ୍ୟ ଆରମ୍ଭ ହେଲାଣି। ସିନେମା ଦେଖିବା ଯେଉଁ ଆଗ୍ରହ ରହିଛି, ଆପଣଙ୍କ ସିନେମା ଆସିବ ବା ଆପଣଙ୍କ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯେଉଁ କେମିଷ୍ଟ୍ରି ରହିଛି ଦେଖିବା ପାଇଁ, କିନ୍ତୁ କ'ଣ କହିବେ ଦର୍ଶକଙ୍କୁ, ଯେହେତୁ ସିନେମା ହଲ୍ରେ ରିଲିଜ୍ କରିଛି ଏବଂ ବର୍ଷର ଶେଷ ସମୟରେ?
ଆପଣ ଦେଖନ୍ତୁ, କେବଳ ସିଦ୍ଧାନ୍ତ ସାର୍ଙ୍କର ମୋର କେମିଷ୍ଟ୍ରି ନାହିଁ, ଆପଣ ସୂର୍ଯ୍ୟମୟୀ ଆଉ ଦୀପନିତଙ୍କର ଦେଖିବେ, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ପ୍ରଣବ ବହୁତ ଭଲ ଅଭିନୟ କରିଛନ୍ତି, ଲୋକାଲ୍ ଆର୍ଟିଷ୍ଟ ବହୁତ ଭଲ ଅଭିନୟ କରିଛନ୍ତି। 2000 ଶେଷରେ ଗୋଟେ ସୁନ୍ଦର କଥାଟିଏ ପରବ। ଆଉ ଆଶା କରୁଛି 2024ରୁ 2025 ପର୍ଯ୍ୟନ୍ତ ପରବ ଲୋକଙ୍କ ପାଖରେ ରହିବ, ହୃଦୟରେ ସ୍ଥାନ ତିଆରି କରିବ। ଅଲ୍ଟିମେଟଲି କହିଲେ ସିନେମା ଯେତେବେଳେ ତିଆରି ହେଇଯାଏ, ହଲ୍ରେ ପଡ଼ିଯାଏ, ସେତେବେଳେ ଦର୍ଶକ ହେଉଛନ୍ତି ସବୁକିଛି। Thank.
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଅନୁ ଚୌଧୁରୀ କେମିତି କହୁଥିଲେ, ତାଙ୍କ କାହାଣୀ କଥା କହୁଥିଲେ। ଦେଖନ୍ତୁ, ସୀମା ବିବାଦ ହେଉ ବା ମା ମାଟିର କଥା, କିନ୍ତୁ ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଯୋଡ଼ି ଏବଂ ତାଙ୍କ ସଂଘର୍ଷ ଏ ସିନେମାକୁ ନିଶ୍ଚିତ ହିଟ୍ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।